ତ କ୍ଷୀର ଆଉଟି ଆଉଟିକି ଏତିକି ଜୁଆ ପକେଇଛି। ତ ଆଜି ଦହି ବୁଲେଇବି, କାହିଁକିନା ବାବୁଙ୍କର ଘିଅ ବହୁତ ପ୍ରିୟ। ଘିଅ ବିନା ମାନେ ତାଙ୍କର ସବୁବେଳେ ଆସି 1200 ଟଙ୍କା କିଲୋ ସବୁ କହୁଛନ୍ତି, ସବୁବେଳେ କହୁଛନ୍ତି ଘିଅ ଘିଅ ବନା, ଘିଅ ବନା। ତ 2 ବର୍ଷ ପରେ ମୁଁ ଜୁଆ ପକେଇଥିଲି। ତ ଚାଲନ୍ତୁ ଦେଖିବା କେତେ ଘିଅ ହେଉଛି। ଏଇଟା ଚ୍ୟବନପ୍ରାଶ ଡବାର ଡାବରର। ତ ମୁଁ ଗ୍ରାଇଣ୍ଡରରେ ବୁଲେଇବି। ତ ଚାଲନ୍ତୁ ଦେଖିବା ବାହାରୁଛି ନାହିଁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ମୁଣ୍ଡ ପୁରା ଛାଡ଼ି ଯାଇଛି। ତ ନୂଆ ଯେଉଁମାନେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଯଦି ମୋର କୌଣସି ବି ଜିନିଷ ଆପଣଙ୍କୁ ପସନ୍ଦ ପର୍ଟିକୁଲାର, ସେଇ ବିଷୟରେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ତ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ତ କେଉଁ ବିଷୟରେ ଟିପ୍ସ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ମୋତେ ଜଣେଇଲେ ମୁଁ ବି ସେ ଟିପ୍ସ ଆଣିଦେବି। ତ ମୁଁ ଆଗରୁ ପ୍ରଥମେ ଦେଖିଥିବେ ମୋର ବହୁତ ଗୁଡ଼ା ଭିଡ଼ିଓରେ ଟିପ୍ସ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଏ ଛୁଆ ମାନେ ସାନ ପୁଅ ଛୋଟ ଥିଲା, ବହୁତ ଛୋଟ ଥିଲା, ଜମା ବି କରେଇ ଦେଉନଥିଲା, ତ ସେଥିପାଇଁ ଟିପ୍ସ ଭିଡ଼ିଓ ଛାଡ଼ି ଦେଇଥିଲି। ତ ସେଥିପାଇଁ ଭାବୁଛି ଏବେ ଡେଲି ଭ୍ଲଗ୍ ସହିତ ଆପଣମାନଙ୍କୁ ଗୋଟେ ଦୁଇଟା ଟିପ୍ସ ଭିଡ଼ିଓ ନିଶ୍ଚିତ ଭାବେ ଦେବି। ଚାଲନ୍ତୁ ଫଟାଫଟ ଏବେ ଭ୍ଲଗ୍ ଆରମ୍ଭ କରିଦେବା। ଆଉ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ବଢ଼ିଆ ବଢ଼ିଆ ପ୍ୟାରାସା କମେଣ୍ଟ ଦେବେ। ଆଉ ଭିଡ଼ିଓ ଶେଷ ହେବା ପୂର୍ବରୁ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରିକି ଯିବେ। ତ ଯେଉଁମାନେ ସମୟ କାଢ଼ିକିନା ପୁରା ଫୁଲ୍ ୱାଚ୍ କରୁଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ତ ଆଉ ବେଶୀ କିଛି ବକର ବକର ହେବାର ନାହିଁ, ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ବାବୁ ଆରମ୍ଭ କରିଦେଲେ ଆକ୍ୱାରିୟମକୁ ସଫା। ତ ମୁଁ ସବୁବେଳେ କୁହେ ବକ ବକ ହୁଏ, ଶୁଣନ୍ତିନି।
ସେ ବାଲ୍ଟିର କାଢି ଦେଇଛି, ଖାଲି ମଗର ପୁରେଇ ତାର ଆଉ ବାଲ୍ଟିର କାଢିଲା ବେଳକୁ ହଉନି।
ତ ଆଜି ତାଙ୍କ ମନକୁ ଉଠିଲା, ତ ଆକ୍ୱାରିୟମ ସଫା ଆରମ୍ଭ କରିଦେଲେ। ତ ଆକ୍ୱାରିୟମ ସଫା କରିତେ କରିତେ ବାବୁଙ୍କର କ'ଣ ହେଲା ନା ମୁଣ୍ଡ ବାଡ଼େଇଗଲା। ତ ରକ୍ତ ବାହାରିନି, କିନ୍ତୁ ମୁଣ୍ଡଟା ବାଡ଼େଇଗଲା, ବହୁତ ଫୁଲିଗଲା। କାରଣ ଆମର ଉପରେ ଯେଉଁ ଟିଭି ଷ୍ଟାଣ୍ଡ ଅଛି, ତ ତାର ଗୋଟେ ରଡ଼୍ ବାହାରିଛି, ତ ସେଇଠି ଗୋଟେ, ତ ସେଇଟା ମୁଁ ସ୍କିପ୍ କରିଦେଲି, କାରଣ ବାବୁଙ୍କ ମୁଣ୍ଡଟାକୁ ଦେଖିଲି।
ସେ ଛୋଟିଆଟା ଇଏ କର କଣ ହେଲା? ସେ ଯୋଉ ରଡ ହେଇଗଲା ପୁରା ପରିଷ୍କାର। ସକାଳୁ ବାବୁ ଆଜି ସଫା କରୁଥିଲେ, ତ ପୁରା ପରିଷ୍କାର ଦେଖାଯାଉଛି ଦେଖନ୍ତୁ। ତ ବହୁତ ଗୁଡ଼ା ମାଛ ଥିଲା। ଆମର ଏଠି ଆଇରନ୍ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମାଛ ଗୁଡ଼ା ମରିଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପୁରା ପାଣି ଅସନା ହେଇଯାଇଥିଲା, 6-7 ମାସ କି ବେଶୀ ହେଲାଣି ପୁରା ପାଣି ପରିଷ୍କାର ହେଇନଥିଲା। ତ ପାଣି ପରିଷ୍କାର ହେଇଯାଇଛି, ତ କେତେ ସୁନ୍ଦର ସେ ଦେଖାଯାଉଛି ଦେଖନ୍ତୁ। ତ ତାଙ୍କର ବହୁତ ସଉକ ସବୁ କିଛି ରଖିବାର, ମେନ୍ ହେଲା ତାଙ୍କ ପାଖରେ। କ'ଣ ଦେଖିନ ଦେଖୁଛ କଣ? ଲାଇଟଟା ଦଉନ, ସେ ବୁଲିବ କି କ'ଣ?
ତ ସଫା କରିଥିଲେ ଆକ୍ୱାରିୟମ, ତ ସେଥିପାଇଁ ମନ ପୁରେଇକି ଦେଖୁଛନ୍ତି କେମିତି ସଫା ହେଇଛି ଆଉ ତାଙ୍କ ମାଛ ଦେଖୁଛନ୍ତି। ତ ବାବୁ ବି ଏବେ ବାହାରିଗଲେ। ତ ଆଜି ତାଙ୍କର ଖରାବେଳେ ଖାଇବାର ନାହିଁ, ବାହିରେ ଖାଇବେ। ଯାହା ମାଛ ଆଜି ଖାଇବୁ। ତ କ'ଣ ରୋଷେଇ କରିବି ଚାଲନ୍ତୁ ଦେଖିବା।
ବହୁତ ଦିନ ହେଲା ଗୋଡ଼ ଫାଙ୍କା ଅଛି, ନେଲ୍ ପଲିସ୍ ଲଗେଇବି। ତ ଚାଲନ୍ତୁ ଟିକେ ନେଲ୍ ପଲିସ୍ ଲଗେଇବି ଆଜି ସାଙ୍ଗ ହେଇକି। ତ ମୁଁ ବୋଧେ ବର୍ଷର ଦୁଇଥର ବୋଧେ ପ୍ରାୟ ନେଲ୍ ପଲିସ୍ ଲଗାଏ, ସାବିତ୍ରୀ ଅମାବାସ୍ୟା ଆଉ କିଛି ଗୋଟେ ବଡ଼ ପୂଜା ଆଉ ଗୋଟେ କ'ଣ ଭାବି ନେଇକି ତ ଲଗେଇଦିଏ। ତ ଚାଲନ୍ତୁ, ଏତେ ସାରା ନେଲ୍ ପଲିସ୍ ଅଛି, ତ କେଉଁଟା ଲଗେଇବି ସ୍ଥିର କରିପାରୁନି। ଦେଖେ ଆଗେ ସବୁ ଗୁଡ଼ାକ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ ପୁରା ଶୁଖି ଯାଇଛି ନେଲ୍ ପଲିସ୍ ବହୁତ ଅଛି, କାରଣ ମୁଁ ତ ଜମା ଲଗାଏନି। ଦେଖନ୍ତୁ ପୁରା ଶୁଖି ଯାଇଛି। ଦେଖନ୍ତୁ ଇଏ ବି ଶୁଖି ଯାଇଛି। ତ ଶୁଖି ଯାଇଛି, କେମିତି ନେଲ୍ ପଲିସ୍ ଲଗେଇବି? ଇଏ ବି ଶୁଖି ଯାଇଛି। ତ ଗୋଟେ ଗୋଟେ ଆପଣଙ୍କୁ ଦେଖେଇଲେ ବହୁତ ଲଙ୍ଗ ଭିଡ଼ିଓ ହେବ। ତ ଶୁଖି ଯାଇଛି, ତାକୁ କେମିତି କ'ଣ କରିକି ଆପଣଙ୍କୁ ବତାଉଛି। ମୁଁ ପାଣି ଉଷୁମ କରି ଆଣିଛି। ତ ଉଷୁମ କରି ଆଣିଛି, ଯେହେତୁ ନେଲ୍ ପଲିସ୍ ଅଛି ବସି ଯାଇଛି, ତ ମୁଁ ସେଥିପାଇଁ ସବୁ ଗୋଟି ଗୋଟି କରି ରଖିଦେବି। ତ ଏମିତି ରଖିକିନା ଆପଣ ଢାଙ୍କି ଦେବେ। ତ ମୁଁ ଢାଙ୍କିକି ଦେଖାଉଛି। ତ ଦେଖନ୍ତୁ ଢାଙ୍କିଦେଲି। ତ ଏକୁ 10 ମିନିଟ୍ ରଖି କାଢ଼ିବି।
ତ ଏପଟେ ମାଛ ଭାଜୁଛି, ଯେଉଁଟାକି ଭାକୁର ମାଛ। ତ ମୁଁ ମାଛ ଚିହ୍ନି ଶିଖିନି, କିନ୍ତୁ ବାବୁ କହିଲେ ଭାକୁର ମାଛ। ତ ସେପଟେ ଭାତ ବସେଇ ନେଇଛି। ତ ହାଣ୍ଡି ଦେଖିକି ଜାଣିପାରୁଥିବେ, ତ ଚାରି ଜଣ ବି ଖାଉଛୁ ସେଇ ହାଣ୍ଡିରେ, ତିନି ଜଣ ଖାଉଛୁ ବି ସେଇ ହାଣ୍ଡିରେ। ସମସ୍ତେ ଗୋଟେ ହାଣ୍ଡି। ତାପରେ ବି ଭାତ ରାନ୍ଧିଲା ବେଳକୁ ରହିଛି। ତ ଭାକୁର ମାଛ ଝୋଳ କରିବି, ତ ଆମେ ସମସ୍ତେ ଖାଇବୁ। ତ ଆପଣମାନେ ଯେଉଁମାନେ ଖାଇବାକୁ ଭଲ ପାଇବେ ଆମ ସାଙ୍ଗରେ, ତ ନିଶ୍ଚିତ ଆସନ୍ତୁ। ମାଛ ଭଜା ରେଡ଼ି ହେଇଗଲା, ଖାଲି ତରକାରୀ ରାନ୍ଧିବା। ଆଜି ଆଉ କିଛି ବି ଆଇଟମ୍ କରିବାନି, ଖାଲି ମାଛ ତରକାରୀ ଆଉ ଭାତ ହେବ। କାରଣ ଖାଇବା ପାଇଁ କେହି ନାହାନ୍ତି ଯେହେତୁ ଆମେ ତିନି ଜଣ।
ତ ଯଦି ଆପଣଙ୍କୁ ଥଣ୍ଡା ହେଇଥାଏ ତ ଏମିତି ଗ୍ଲାସ୍ ନେଇଯିବେ। ତ ଗ୍ଲାସ୍ ନେଇକିନା, କାରଣ ଥଣ୍ଡା ବେଳେ ଏଇଟା ବହୁତ କାମ ଦିଏ, ଗ୍ଲାସ୍ ନେଇଯିବେ, ସେଥିରେ ଚାମଚେ ହଳଦୀ ନେଇଯିବେ, ତ ପାଣି ଉଷୁମ କରିକି ନେଇ ଆସିବେ, ତ ସେଥିରେ ଦେଇଦେବେ। ତ ଦେଖନ୍ତୁ ପାଣି ଦେଇଦେଲି। ତ ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଟାକି ଉଷୁମ ପାଣି ନେବେ, ବାରମ୍ବାର କହୁଛି ଉଷୁମ ପାଣି ନେବେ। ତ ପାଣି ନେଇସାରିକିନା ତ ନେଇକି ୟାକୁ ଗର୍ଗଲିଂ କରିବେ, ଯେମିତି ଆପଣ ଲୁଣ ପାଣି ଗର୍ଗଲିଂ କରନ୍ତି ତ ସେମିତି କରିବେ। ଦେଖିବେ ଆପଣଙ୍କ ତଣ୍ଟି ଯଦି ବହୁତ ଜଣଙ୍କର କୁଣ୍ଡେଇ ହୁଏ, କାଶ ହୁଏ, ମାନେ ତଣ୍ଟି ପାଖରେ କ'ଣ ହେଇକି ନା, ତ ଏମିତି ହଳଦୀ ପାଣିରେ ଗର୍ଗଲିଂ କରିବେ। ତ ୟାର ଯେତିକି ମାନେ ବହୁତ ବଢ଼ିଆ ଗୁଣ ଅଛି ହଳଦୀର, ଯେଉଁଟାକି ବହୁତ ଶୀଘ୍ର ତଣ୍ଟିକୁ ଆରାମ ଦିଏ ଆଉ ଆମର ଥଣ୍ଡା ବହୁତ ଶୀଘ୍ର ଭଲ ହେଇଯାଏ। ଆଉ କାଶ, ତଣ୍ଟି ଖରଖର ହେଇକି କାଶ ହେଉଥିଲେ ମଧ୍ୟ ଏଇଟା ଶୀଘ୍ର ଛାଡ଼ିଯାଏ। ତ ଏଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ 10 ମିନିଟ୍ ହେଲା ମୁଁ ବୁଲିକି ଆସିଗଲି। ତ ଆପଣଙ୍କୁ ନାଲି ଗୁଡ଼ାକ ଦେଖେଇଥିଲି, ତ ଚାଲନ୍ତୁ ଦେଖିବା ନାଲିଟା ଖୋଲିକି। ଦୁଇ ହାତରେ ଖୋଲିକି ଦେଖାନ୍ତି କିନ୍ତୁ ଦେଖେଇବାନି। ଦେଖନ୍ତୁ, ମାନେ ପୁରା ଯେତିକି ତଳେ ଥିଲା ବସି ଯାଇଥିଲା, ତ ସେଇଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି, ଯେଉଁଟାକି ଏଇଟା ବହୁତ ସୁନ୍ଦର ଭାବେ ନେଲ୍ ପଲିସ୍ ଲଗେଇ ହେବ। ତ ମୁଁ ଆଉ ବି ଦେଖାଉଛି। ତ ଏଇ କଲର୍ଟା ବି ଦେଖନ୍ତୁ, କାରଣ ତିନିଟା ଯାକ ମୁଁ ରେଡ଼୍ ଦେଖୁଥିଲି ତ ହେଇଯାଇଛି। ତ ଆପଣଙ୍କୁ ଗୋଟେ ଗୋଟେ ଦେଖେଇଲେ ଟାଇମ୍ ବହୁତ ଯିବ, ସେଥିପାଇଁ ମୁଁ ଅଲଗା ଅଲଗା କଲର୍ ଦେଖାଉଛି। ତ ଭାକୁର ମାଛ ଝୋଳ ରେଡ଼ି। ଯେଉଁଟାକି କରେଣ୍ଟ ନାହିଁ ତ ଲାଇଟ୍ ଭଲ ଦେଖାଯାଉନି, ତ କଲର୍ ମୋତେ କିନ୍ତୁ ମସ୍ତ ଦେଖାଯାଉଥିଲା, ତ ଆପଣଙ୍କୁ ମୋବାଇଲରେ ଦେଖାଯାଉନଥିବ।
ଲାଇନ୍ ପଳେଇଲା ବା। ଏବେ ପଳେଇଲା କେତେ। ଦେଖନ୍ତୁ,
ମାନେ ଲହୁଣୀ ବାହାର କରିକି ତ ଏତିକିନା ଘିଅ ହେଇଛି, ପ୍ରାୟ 50 ଗ୍ରାମ ପାଖାପାଖି। ଆଜି ବାବୁ ଘରେ ନାହାନ୍ତି, ଯଦି ଆଜି ଥାନ୍ତେ କହିଥାନ୍ତେ ମୁଁ ମାଛ ଖାଇବିନି, ମୋତେ ଘିଅ ଦିଅ, ତୁମେ ମାଛ ଖାଅ। ତ କରିଛି। କିନ୍ତୁ ଏଥର ବହୁତ କଷ୍ଟ ହେଲା। ମୁଁ ଗ୍ରାଇଣ୍ଡରରେ ସବୁବେଳେ କରେ କିନ୍ତୁ ଏତେ କଷ୍ଟ ହୁଏନି, ଏଥର ବହୁତ କଷ୍ଟ ହେଇଛି। ତ ଆଜିର ଭ୍ଲଗ୍ ଏଇଠି ରଖୁଛି, ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।